ବନ୍ଧୁମାନେ, ଆପଣମାନଙ୍କୁ ପୁଣି ଥରେ ମୋର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ସ୍ୱପ୍ନ ବିଷୟରେ। ସ୍ୱପ୍ନ ବିଜ୍ଞାନ ବିଶ୍ୱାସ କରେ ଯେ ସ୍ୱପ୍ନ ଜୀବନର ପରିସ୍ଥିତିକୁ ପ୍ରଭାବିତ କରିପାରିବ। କୁହାଯାଏ ସ୍ୱପ୍ନ ଆମ ଜୀବନର ଦର୍ପଣ। କୁହାଯାଏ ଯେ ଜଣେ ବ୍ୟକ୍ତି କେଉଁ ପରିସ୍ଥିତିରେ ଗତି କରୁଛନ୍ତି, ସେ ସେପରି ସ୍ୱପ୍ନ ଦେଖିଥାନ୍ତି। ସ୍ୱପ୍ନ ବିଜ୍ଞାନର ବିଶେଷଜ୍ଞମାନେ କହିଛନ୍ତି ଯେ କିଛି ସ୍ୱପ୍ନ ଅଛି ଯାହା ବ୍ୟକ୍ତିର ଆର୍ଥିକ ଅବସ୍ଥା ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ଆମେ ପ୍ରାୟତଃ ଆମର ପ୍ରିୟଜନମାନଙ୍କ ସହିତ କିମ୍ବା ସାଙ୍ଗସାଥୀମାନଙ୍କ ସହିତ ଆମେ ଦେଖିଥିବା ସ୍ୱପ୍ନ ବିଷୟରେ ଆଲୋଚନା କରିଥାଉ, କିନ୍ତୁ ସ୍ୱପ୍ନ ବିଜ୍ଞାନ ଏହା ସହିତ ସହମତ ନୁହନ୍ତି। ସ୍ୱପ୍ନ ଶାସ୍ତ୍ରୀଙ୍କ ଅନୁଯାୟୀ ପ୍ରତ୍ୟେକ ସ୍ୱପ୍ନକୁ ତୁମର ବନ୍ଧୁ କିମ୍ବା ସମ୍ପର୍କୀୟକୁ କହିବା ଉଚିତ ନୁହେଁ। ଯେଉଁ ସ୍ୱପ୍ନଗୁଡ଼ିକ ଆପଣଙ୍କୁ ଆର୍ଥିକ ଲାଭ ଦେଇଥାଏ, ଯଦି ଆମେ ସେହି ସ୍ୱପ୍ନଗୁଡ଼ିକୁ କାହାକୁ କହିଦେଇଥାଉ, ତେବେ ଲାଭ ବଦଳରେ ଆମେ କ୍ଷତି ସହିଥାଉ। ତେବେ ଆସନ୍ତୁ ଜାଣିବା କେଉଁ ସ୍ୱପ୍ନକୁ ଆମେ କାହା ସହିତ ବାଣ୍ଟିବା ଉଚିତ ନୁହେଁ। ପ୍ରଥମେ ନିଜର ମୃତ୍ୟୁର ସ୍ୱପ୍ନ ଦେଖିବା। ଯଦି ତୁମେ ତୁମର ସ୍ୱପ୍ନରେ ତୁମ ନିଜର ମୃତ୍ୟୁକୁ ଦେଖୁଛ କିମ୍ବା ଅନ୍ୟ ଜଣଙ୍କର ମୃତ୍ୟୁକୁ ଦେଖୁଛ, ତେବେ ଏପରି ସ୍ୱପ୍ନକୁ କାହା ସହିତ ଆଲୋଚନା କର ନାହିଁ, ଅନ୍ୟଥା ଘରେ ଆସୁଥିବା ସୁଖ ଦୁଃଖରେ ପରିଣତ ହୋଇଯିବ। ଦ୍ୱିତୀୟରେ, ସ୍ୱପ୍ନରେ ପିତାମାତାଙ୍କୁ ଜଳ ଦେବା। ସ୍ୱପ୍ନ ବିଜ୍ଞାନ ଅନୁଯାୟୀ ଯଦି ତୁମେ ତୁମର ସ୍ୱପ୍ନରେ ତୁମର ମାତା ପିତାଙ୍କୁ ଜଳ ଦେଉଛ, ତେବେ ଏହି ସ୍ୱପ୍ନ ଦର୍ଶାଏ ଯେ ତୁମେ ଭବିଷ୍ୟତରେ ଅଗ୍ରଗତି କରିବାକୁ ଯାଉଛ ଏବଂ ଯଦି ତୁମେ ଏପରି ସ୍ୱପ୍ନକୁ କାହା ସହିତ ବାଣ୍ଟ, ତେବେ ତୁମର ପ୍ରଗତି ବାଧାପ୍ରାପ୍ତ ହେବାର ସମ୍ଭାବନା ଅଛି। ତୃତୀୟରେ, ଫଳ ବଗିଚା। ଯଦି ସ୍ୱପ୍ନରେ ତୁମେ ଏକ ଫଳ ବଗିଚା ଦେଖୁଛ, ତେବେ ସ୍ୱପ୍ନ ଶାସ୍ତ୍ରୀଙ୍କ ଅନୁଯାୟୀ ଏହି ସ୍ୱପ୍ନର ଅର୍ଥ ହେଉଛି ତୁମେ କିଛି ବଡ଼ ଖବର ପାଇବାକୁ ଯାଉଛ, ଯାହା ଆର୍ଥିକ ଲାଭକୁ ସୂଚାଉଥିବ। ସ୍ୱପ୍ନ ବିଜ୍ଞାନ ଅନୁଯାୟୀ ଏପରି ସ୍ୱପ୍ନ ଅନ୍ୟ ସହିତ ବାଣ୍ଟିବାର ଅର୍ଥ ଲାଭ ବଦଳରେ କ୍ଷତିକୁ ନିମନ୍ତ୍ରଣ କରିବା। ଚତୁର୍ଥରେ, ରୂପା ଭରା କଳସ। ସ୍ୱପ୍ନ ବିଜ୍ଞାନ ଅନୁଯାୟୀ ଯଦି ତୁମେ ସ୍ୱପ୍ନରେ ଏକ ରୂପାରେ ଭର୍ତ୍ତି କଳସ ଦେଖୁଛ, ତେବେ ଏହାର ଅର୍ଥ ହେଉଛି ତୁମେ ଲକ୍ଷ୍ମୀ ଦେବୀଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେବ। ଏହି ପ୍ରକାର ସ୍ୱପ୍ନ ସୂଚାଇଥାଏ ଯେ ଆଗାମୀ ଭବିଷ୍ୟତରେ ଆପଣଙ୍କ ପାଇଁ ଭଲ ଦିନ ଆସୁଛି। ଅନ୍ୟମାନଙ୍କୁ ଏପରି ସ୍ୱପ୍ନ ବିଷୟରେ ନ କହିବା ଉଚିତ। ଏହି ସ୍ୱପ୍ନ ବିଷୟରେ ଅନ୍ୟକୁ କହିବା ଦ୍ୱାରା ଘରକୁ ଆସୁଥିବା ଲକ୍ଷ୍ମୀ ଫେରିଯାଆନ୍ତି। ପଞ୍ଚମରେ, ସ୍ୱପ୍ନରେ ଭଗବାନଙ୍କୁ ଦେଖିବାର ଅର୍ଥ। ସ୍ୱପ୍ନ ବିଜ୍ଞାନ ଅନୁଯାୟୀ ଯଦି ତୁମେ ତୁମ ସ୍ୱପ୍ନରେ ଭଗବାନଙ୍କୁ ଦେଖୁଛ, ତେବେ ଏହାର ଅର୍ଥ ହେଉଛି ତୁମେ ତୁମର ଚାକିରି ସହିତ ଜଡ଼ିତ କିଛି ଭଲ ଖବର ପାଇବାକୁ ଯାଉଛ। ତୁମେ ଏପରି ସ୍ୱପ୍ନକୁ କାହାକୁ ବି କହିବା ଉଚିତ ନୁହେଁ, ନଚେତ୍ ତୁମ ହାତକୁ ଆସିଥିବା ସୁଯୋଗ ଫେରି ଯାଇପାରେ।